ଗଞ୍ଜେଇ ଚୋରା ଚାଲାଣ କରୁଥିବା ହାଇୱା ଦୁର୍ଘଟଣାଗ୍ରସ୍ତ। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପୁଲିସ ହାତରେ ଲାଗିଛି 7 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ପ୍ୟାକେଟ୍। ସୂଚନା ଅନୁସାରେ ବୈପାରିଗୁଡ଼ା ପଟୁ ଦିଗାପୁର ରାସ୍ତା ଦେଇ ଜୟପୁର ଯାଉଥିବା ଏକ ହାଇୱା ପୂଜାରୀପୁର ଛକଠାରେ ଗୋଟିଏ ବରଗଛକୁ ଧକ୍କା ଦେଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣା ପରେ ଗାଡ଼ିରେ ଥିବା ଗଞ୍ଜେଇ ପ୍ୟାକେଟ୍ ରାସ୍ତାରେ ପଡ଼ିଥିଲା। ତେବେ ପୁଲିସ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ଦୁର୍ଘଟଣା ପରେ ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଗାଡ଼ିରୁ 7 କ୍ୱିଣ୍ଟାଲ 65 କେଜି ଗଞ୍ଜେଇ ଜବତ କରିଛି ପୁଲିସ। ଘଟଣାରେ କାହାକୁ ଗିରଫ କରାଯାଇନଥିବା ବେଳେ ଗାଡ଼ି ମାଲିକକୁ ପଚରାଉଚରା ପରେ ଅଧିକ ତଥ୍ୟ ମିଳିବ ବୋଲି ବୈପାରିଗୁଡ଼ା ଥାନା ଏଆଇସି କହିଛନ୍ତି।
ସେ ଗାଡ଼ିକୁ ପୁରା ଚେକ୍ କରିବାରେ ସେଥିରେ ଗଞ୍ଜେଇ ଥିବାର ସନ୍ଦେହ ହେଲା। ତାପରେ ଆମେ ତାକୁ ମାଜିଷ୍ଟ୍ରେଟ୍ ତାଙ୍କୁ ଡାକି ସେ ସବୁ ସର୍ଚ୍ଚ କରିବାରେ ସେଥିରୁ ଟୋଟାଲ 765 କେଜି 300 ଗ୍ରାମ ଗଞ୍ଜେଇ ସେଥିରୁ ଜବତ କରାଯାଇଛି। ଆଉ ସେ ହାଇୱା ଗାଡ଼ିକୁ ବି ଆମେ ଜବତ କରିଛୁ।
ଏକ୍ୟୁଜ୍ କିଏ ଧରା ପଡ଼ିଛନ୍ତି?
ଏକ୍ୟୁଜ୍ କିଏ ଜଣାପଡ଼ିନାହିଁ। ସେମାନେ ଅଲରେଡ଼ି ଫେରାର ହେଇଯାଇଥିଲେ ପହଞ୍ଚିଲା ବେଳକୁ। ସେ କିଏ କିଏ ଏଥିରେ ଇନଭଲ୍ଭ ଅଛନ୍ତି, ଆମେ ଗୋଟେ ଟିମ୍ ଗଠନ କରି ସେ ବାବଦରେ ଇନଭେଷ୍ଟିଗେସନ୍ କରୁଛୁ।